ଉପନିଷଦରେ ଉକ୍ତି ଅଛି ଯେ ଯୋ ବୈ ଭୂମା ତତ୍ ସୁଖମ୍ ନାଳ୍ପେ ସୁଖମସ୍ତି। ଅନନ୍ତ ଛଡ଼ା ସୁଖ ନାହିଁ। ଯାହା ଦୁଇ ଦିନରେ ଶେଷ ହୋଇଯାଏ, ଯାହା ଧରୁ ଧରୁ ପୁରୁଣା ହୋଇଯାଏ ବା ଭାଙ୍ଗିଯାଏ, ଏପରି ବସ୍ତୁରେ ମାନବାତ୍ମା କେତେ କାଳ ତୃପ୍ତି ରହିବ? ଯାହା ଧାରଣାର ଅତୀତ, ଯାହାର ଆଦି ଅନନ୍ତ ନିରୂପଣ କରିବା ସମ୍ଭବପର ନୁହେଁ, ସେଇ ଏକା ମାନବ ପ୍ରାଣରେ ସୁଖ ପ୍ରଦାନ କରେ। ଅନନ୍ତ ଆକାଶ ବିଷୟ ଚିନ୍ତା କରି, ଅନନ୍ତ ମହିମାମୟ ପରମେଶ୍ୱରଙ୍କୁ ପ୍ରାଣରେ ଉପଲବ୍ଧି କରି କବିଙ୍କ ନୟନ ପ୍ରେମାଶ୍ରୁ ବର୍ଷଣ କରେ। ପ୍ରାଣ ସ୍ୱର୍ଗର ଆନନ୍ଦ ସମ୍ପଦ ଲାଭ କରେ। ଅନନ୍ତ ମହିମା ଗାନ କରି, ସେ ଭାବ ଧ୍ୟାନ କରି କେତେ କବି, କେତେ ଭାବୁକ ଅନନ୍ତ ସୁଖ ସିନ୍ଧୁରେ ବୁଡ଼ି କେତେ ମହାଭାବର କଥା ବ୍ୟକ୍ତ କରିଛନ୍ତି, ତାର ଶେଷ ନାହିଁ। ଯିଏ ଥରେ ଚିନ୍ତା କରିଅଛି, ସେ ବୁଡ଼ିଅଛି। ଆମ୍ଭମାନଙ୍କ ଏହା ପ୍ରାଣଗତ ବିଶ୍ୱାସ ଯେ ଅନନ୍ତଙ୍କ ମଧ୍ୟରେ ନିମଗ୍ନ ହେବା, ଆତ୍ମବିସ୍ମୃତ ହେବା ହିଁ ପ୍ରକୃତ ସୁଖ। ଆମ୍ଭମାନଙ୍କର କ୍ଷୁଦ୍ର ଆଶା, କ୍ଷୁଦ୍ର ଭାବ ଅନନ୍ତ ଆଡ଼କୁ ସର୍ବଦା ଧାଏଁ। ଏହି କଥାକୁ ଲକ୍ଷ୍ୟ କରି ଥରେ ଜଣେ ବିଜ୍ଞ ବ୍ୟକ୍ତି କହିଥିଲେ, ଅନନ୍ତ ଧ୍ୟାନରେ ଭୟ, ବିସ୍ମୟ, ଭକ୍ତି ଜାତ ହୁଏ, କିନ୍ତୁ କିପରି ହେବ? ଗୋଟିଏ କଥା ଅଛି, ରାଜାର କେହି ବନ୍ଧୁ ନାହିଁ, ଅର୍ଥାତ୍ ରାଜା ସମସ୍ତଙ୍କଠାରୁ ଶ୍ରେଷ୍ଠ। ସୁତରାଂ ତାଙ୍କ ସଙ୍ଗେ ଅନ୍ୟ କାହାର ବନ୍ଧୁତା ସମ୍ଭବ ନାହିଁ। କଥାଟି ପ୍ରାଣରେ ବଡ଼ ଆଘାତ କଲା। ତେବେ କ'ଣ ଅନନ୍ତ ଈଶ୍ୱରଙ୍କ ସଙ୍ଗେ କ୍ଷୁଦ୍ର ମାନବର ପ୍ରେମ ଅସମ୍ଭବ? ତାହେଲେ କ୍ଷୁଦ୍ର ପ୍ରାଣରେ ଏ ଉଚ୍ଚ ଆକାଂକ୍ଷା କାହିଁକି? ଏ କଥା ବୃଥା ଆଶା? କେବଳ ମୋହରେ ଛଳନା? ନା, ତାହା ତ ହୋଇ ନପାରେ। ଇନ୍ଦ୍ରିୟ ଅଛି, ଇନ୍ଦ୍ରିୟର ବିଷୟ ଅଛି, ପ୍ରବୃତ୍ତି ଅଛି, ତାହା ଚରିତାର୍ଥ କରିବାର ଉପାୟ ଅଛି। ଅଥଚ ମାନବାତ୍ମାର ସର୍ବଶ୍ରେଷ୍ଠ ବୃତ୍ତିଟି, ହୃଦୟର ଉଚ୍ଚତମ ଆଶାଟି ପୂର୍ଣ୍ଣ ରହିବ? ଏହା ପ୍ରକୃତ ନିୟମ ବିରୁଦ୍ଧ କଥା। ମହାନ ବ୍ରହ୍ମ ଆମ୍ଭମାନଙ୍କ ପାଇଁ ଛୋଟ ହେବ ନାହିଁ, ଅଥଚ ସଙ୍ଗେ ସଙ୍ଗେ ପ୍ରେମ ବିନା ଅନ୍ୟମାନଙ୍କର ଦିନ ଚଳିବ ନାହିଁ। ଏ ସମସ୍ୟା କିଏ ପୂରଣ କରିବ? ଏ ସମସ୍ୟା ପୂରଣ କରିବା ପାଇଁ ବୋଧହୁଏ ସକାରବାଦର ଅବତାରଣା। କୌଣସି ସାକାରବାଦ ମୁଖରୁ ଏପରି କଥା ଶୁଣାଯାଏ, କିନ୍ତୁ ସେ ବୃଥା ଚେଷ୍ଟା। ସେ ଆକାର ତ ପ୍ରକୃତ ବସ୍ତୁ ନୁହେଁ, ସେ କଳ୍ପନାର କ୍ରୀଡ଼ା। କଳ୍ପନା ଯେ ପ୍ରକୃତ ବସ୍ତୁ ଉପଭୋଗ କରିବାର ଆଶା କରେ, ସେ ଭ୍ରାନ୍ତ, ସେ ବାତୁଲ। ଯାହା ଅସଲ ବସ୍ତୁର ନକଲ ସୁଦ୍ଧା ନାହିଁ, ସେ କିପରି ହୃଦୟର ଗଭୀର ପିପାସା ନିବାରଣ କରିବ? ଏକ ଭାବରେ ଦେଖିଲେ ଏହା ଅସମ୍ଭବ ବୋଲି ମନେହୁଏ। ଯେତେବେଳେ ଆମ୍ଭେମାନେ ଅନନ୍ତ ଈଶ୍ୱରଙ୍କ ଅନନ୍ତ ଶକ୍ତି ବିଷୟ ଚିନ୍ତା କରୁ, ସେତେବେଳେ ସ୍ୱଭାବତଃ ମନ ଭୟ ବିସ୍ମୃତିରେ ବିହ୍ୱଳ ହୋଇଯାଏ। ଆଉ ତାଙ୍କ ସଙ୍ଗେ ଆମମାନଙ୍କର କ୍ଷୁଦ୍ରାତିକ୍ଷୁଦ୍ର ଆତ୍ମାର ପ୍ରେମ ସଂସ୍ଥାପନାର ସମ୍ଭାବନା ରହେ ନାହିଁ। ଏହିପରି ଭାବବିହ୍ୱଳ ଭାବାତ୍ମା ଗାନ କରିଥିଲେ, ମୁଁ ଯେତେବେଳେ ତୁମର ଅଙ୍ଗୁଳି ଚରିତ ଅନନ୍ତ ଗଗନ ଓ ତୁମର ପ୍ରତିଷ୍ଠିତ ସୂର୍ଯ୍ୟ ଚନ୍ଦ୍ର ସୂର୍ଯ୍ୟାଦିଙ୍କ କଥା ଚିନ୍ତା କରେ, ସେତେବେଳେ ମନେହୁଏ ମନୁଷ୍ୟ କିଏ ଯେ ତୁମ୍ଭେ ତାହାର ତତ୍ତ୍ୱ ନେବ? କିନ୍ତୁ ଅନ୍ୟ ଭାବରେ ଦେଖିଲେ ଏ ଅସମ୍ଭବ ବୋଧ ହୁଏ। ଈଶ୍ୱର ଯେପରି ଅନନ୍ତ ଶକ୍ତିଶାଳୀ, ସେପରି ଅନନ୍ତ ପ୍ରେମର ଆଧାର। ଏକାଆଡ଼େ ତାଙ୍କ ଶକ୍ତିର ସୀମା ନାହିଁ, ଅନ୍ୟ ଆଡ଼େ ତାଙ୍କ ପ୍ରେମର ଇୟତା ନାହିଁ। ସେ ଆପଣା ପ୍ରେମ ଗୁଣରେ କ୍ଷୁଦ୍ର ସଙ୍ଗେ ମିଳିତ ହୁଅନ୍ତି। ତାଙ୍କରି ଅଯାଚିତ ପ୍ରେମ ଆମ୍ଭମାନଙ୍କୁ ତାଙ୍କ ସମ୍ମୁଖୀନ ହେବାକୁ ସାହସୀ କରେ। ଯେତେବେଳେ ଦେଖୁ ଯେ ସେହି ଅନନ୍ତ ବ୍ରହ୍ମାଣ୍ଡର ଅଧୀଶ୍ୱର ମୁହୂର୍ତ୍ତକ ପାଇଁ ସୁଦ୍ଧା ଆମ୍ଭମାନଙ୍କୁ ଭୁଲି ନାହାନ୍ତି, ଜଗତର ଦୁଃଖୀ, ଧନୀ, ପଣ୍ଡିତ, ମୂର୍ଖୀ, ପାପୀ, ପୁଣ୍ୟାତ୍ମା ସମସ୍ତଙ୍କ ପାଇଁ ତାଙ୍କର ପ୍ରେମଭାବ ପ୍ରସାରିତ, ସେତେବେଳେ ପ୍ରାଣ ସ୍ୱତଃ ତାଙ୍କ ଆଡ଼କୁ ପ୍ରଧାବିତ ହୁଏ। ତାଙ୍କୁ ପିତା, ମାତା, ସ୍ୱାମୀ, ସଖା, ସୁହୃଦ, ଜୀବନର ସର୍ବସ୍ୱ ବୋଲି ଡାକିବାକୁ ପ୍ରବୃତ୍ତି ହୁଏ। ପ୍ରେମ ଏକା ଏ ସଂସାରରେ ଭୀରୁକୁ ସାହସ କରେ, ମୂକକୁ ବାଚାଳ କରେ, ଦୁଇ ଆତ୍ମା ମଧ୍ୟରେ ସହଯୋଗ ମହାମିଳନ ସ୍ଥାପନ କରେ। ଗୋଟିଏ ଦୃଷ୍ଟାନ୍ତ ଦେଲେ ବୋଧହୁଏ କଥାଟି ଆହୁରି ସ୍ପଷ୍ଟ ହୋଇପାରିବ। ମନେକର ଜଣେ ଅସାଧାରଣ ଶକ୍ତିଶାଳୀ ବ୍ୟକ୍ତି ବିଦ୍ୟା, ବୁଦ୍ଧି, ମାନ ଗୌରବର ଦେଶସ୍ଥ ବ୍ୟକ୍ତିମାନଙ୍କ ମଧ୍ୟରେ ଉଚ୍ଚତମ ସମ୍ମାନର ଅଧିକାରୀ। ତାର ଗୋଟିଏ ଅଳ୍ପ ବୟସ୍କା ଅଳ୍ପ ଜ୍ଞାନସମ୍ପନ୍ନା ସ୍ତ୍ରୀ ଅଛି। ତାର ପୂର୍ବାଭାବ କଥା କଳ୍ପନା କର। ସେ କିପରି ଭୟରେ, କିପରି ସଂକୁଚିତ ଭାବରେ ଦୂରରୁ ଏଇ ବ୍ୟକ୍ତି ଆଡ଼କୁ ଅନାଉଥିଲା। କୌଣସି ସମୟରେ ତାଙ୍କ ସମ୍ମୁଖୀନ ହେଲେ ମୁଖ ଆଡ଼କୁ ସଳଖି ଅନାଇ ପାରୁନଥିଲା। କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭିନ୍ନ ଭାବ, ସେ ଭୟ ନାହିଁ, ସେ ସଙ୍କୋଚ ନାହିଁ, ସେ ଦୂରତ୍ୱ ନାହିଁ, ସେ ବ୍ୟବଧାନ ନାହିଁ। କିଏ ତାହାର ପ୍ରାଣରେ ଏ ପରିବର୍ତ୍ତନ ସଂଗଠନ କଲା? ଉତ୍ତର, ପ୍ରେମ। ସେ ବ୍ୟକ୍ତି ତାହାକୁ ସ୍ତ୍ରୀ ରୂପେ ଗ୍ରହଣ କରିଛନ୍ତି ନାନା ପ୍ରକାର ପ୍ରେମର ନିଦର୍ଶନ ଦେଖାଇ। ସୁତରାଂ ବାଳିକା ଯାହା ପୂର୍ବେ କଳ୍ପନା ସୁଦ୍ଧା କରିପାରି ନଥିଲା, ତାହା ଘଟିଅଛି। ସର୍ବପ୍ରକାର ପାର୍ଥିବ ସମ୍ବନ୍ଧରେ ଏହି ଭାବ ଦୃଷ୍ଟ ହୋଇପାରେ। ସେହି ସ୍ୱର୍ଗୀୟ ପ୍ରେମ ବାସ୍ତବିକ ମହାପରିବର୍ତ୍ତନ ସଂଗଠନ କରେ। ତା ଥରେ ଯାହାର ପ୍ରାଣକୁ ସ୍ପର୍ଶ କରେ, ଛୋଟ ବଡ଼, ଉଚ୍ଚ ନୀଚ ଗଣନା ତାହା ନିକଟରେ ଅସମ୍ଭବ। ତେବେ ମାନବ ସମାଜର ମଧ୍ୟରେ ଏହାର ଦୃଷ୍ଟାନ୍ତ ଅଧିକ ଦେଖାଯାଏ ନାହିଁ। ତାର ଅନେକ କାରଣ ଅଛି। ଆମ୍ଭେମାନେ ପୂର୍ବେ କହିଅଛୁ, ଏ ହତଭାଗ୍ୟ ପୃଥିବୀରେ ସ୍ୱାର୍ଥ ଜଡ଼ିତ ବିକୃତ ପ୍ରେମର ନିଦର୍ଶନ ହିଁ ଅଧିକ। ସେ ଯାହା ହେଉ, କ୍ଷୁଦ୍ର ମାନବ ପକ୍ଷରେ ଯାହା ଅସମ୍ଭବ, ଅନନ୍ତ ଈଶ୍ୱରଙ୍କ ପକ୍ଷରେ ମଧ୍ୟ ତାହା ଅସମ୍ଭବ। ଏପରି ମନେ କରିବା ମହାଭ୍ରାନ୍ତି। ବାୟୁ ରାଶିର ମହାସାଗର ମଧ୍ୟରେ ମନୁଷ୍ୟ ବୁଡ଼ି ରହିଅଛି। ବାୟୁ ପ୍ରତି ମୁହୂର୍ତ୍ତରେ ତାର ଜୀବନ ରକ୍ଷା କରୁଅଛି, କିନ୍ତୁ ମନୁଷ୍ୟ ତାହା ଚିନ୍ତା କରେ ନାହିଁ ବା ସେପରି ଅନୁଭବ କରେ ନାହିଁ। ଅନନ୍ତ ମହାନ ପ୍ରେମସିନ୍ଧୁ କ୍ଷୁଦ୍ର ମାନବ ଶିଶୁ ନିୟତ ତନ୍ମଧ୍ୟରେ ବାସ କରୁଛି। କିଏ ସେ ପ୍ରେମ ବିନା ମୁହୂର୍ତ୍ତ ବଞ୍ଚିପାରେ? ନିର୍ବୋଧ ମନୁଷ୍ୟ ସେ କଥା ବୁଝେ ନାହିଁ। ଯେଉଁ ଶରୀର, ମନ, ଧନ, ରତ୍ନ, ଆତ୍ମୀୟ, ବାନ୍ଧବ ତାଙ୍କର ପ୍ରେମରେ ନିଦର୍ଶନ ମାତ୍ର, ତାହାରି ମାୟାରେ ମୁଗ୍ଧ ହୋଇ ଭ୍ରାନ୍ତବୃତ୍ତି ମନୁଷ୍ୟ ତାକୁ ଭୁଲିଯାଏ। ସେ କାହାର ଦୋଷ? ଦୁର୍ବଳ ମନୁଷ୍ୟ ଭୁଲ, କିନ୍ତୁ ପ୍ରେମ ପଲକେ ସୁଦ୍ଧା ତାକୁ ଭୁଲି ନାହିଁ। ପାତ୍ରାପାତ୍ର ଜ୍ଞାନ ସେ ପ୍ରେମରେ ନାହିଁ। ପାପୀ ପୁଣ୍ୟାତ୍ମାର ଭେଦଭାବ ସେଠାରେ ନାହିଁ। ମାନବ, ଥରେ ମାତ୍ର ଚକ୍ଷୁ ଫିଟାଇ ଦେଖ, ସେ ପ୍ରେମ ଦର୍ଶନ କରି ତୁମର ପ୍ରାଣ କାନ୍ଦି ଉଠୁଅଛି କାହିଁକି? ସର୍ବସ୍ୱ ଛାଡ଼ି ସେ ପ୍ରେମମୟ ଚରଣ ତଳେ ଲୋଟିବାକୁ ପ୍ରାଣ ମନ ଅସ୍ଥିର ହେଉଅଛି କାହିଁକି? ସଂସାର ଭୟ ଭାବନା, ନିନ୍ଦା ଅପମାନ ସବୁ ମୁହୂର୍ତ୍ତକେ ତିରୋହିତ ହୋଇଅଛି କାହିଁକି? ପଲକେ ପଲକେ କେତେ ପ୍ରେମ ତାହାର କଳ୍ପନା ନାହିଁ। ମନୁଷ୍ୟର କର୍ତ୍ତବ୍ୟ ତାର ସମଗ୍ର ପ୍ରେମ ତାରି ଶ୍ରୀଚରଣରେ ଉତ୍ସର୍ଗ କରିବ, ଏଥିରେ ଯୁକ୍ତି ନାହିଁ, ତର୍କ ନାହିଁ, ଫଳାଫଳ ଚିନ୍ତା ନାହିଁ। ସେ ଚିନ୍ତାରେ ବୃଥା ମସ୍ତିଷ୍କ ଘୁରେଇ କି ଲାଭ? ଦିଅ, କେବଳ ଦିଅ, କେବଳ ଦିଅ, ଏହା ହିଁ ପ୍ରେମର ଉଦ୍ଦେଶ୍ୟ। ଆଉ ଥରେ ଜଣେ ବିଜ୍ଞ ବ୍ୟକ୍ତି କହିଥିଲେ, କେବଳ ଈଶ୍ୱରଙ୍କ ପ୍ରେମର କଥା ଭାବିଲେ ମନୁଷ୍ୟ ଜୀବନ ଶିଥିଳ ହୋଇଯାଏ। ମନୁଷ୍ୟ ପବିତ୍ର ରହିବାକୁ ପ୍ରୟାସୀ ହୁଏ ନାହିଁ। ସୁତରାଂ ସମୟ ସମୟରେ ତାକୁ ମହଭୟଂ ବକ୍ରମଦ୍ୟୁତଂ ରୂପରେ ଅନୁଭବ କରିବା ଆବଶ୍ୟକ। ଆମ୍ଭେମାନେ ଏ କଥାର ସାରବାର୍ତ୍ତା ଅନୁଭବ କରିପାରିଲୁ ନାହିଁ। ବାସ୍ତବିକ ଆମ୍ଭମାନଙ୍କ ତୁଲ୍ୟ ପାପୀ ପାଷାଣ୍ଡ ନିକଟରେ ଈଶ୍ୱର ମହଦ୍ଭୟଂ ବଜ୍ରମୁଦ୍ୟତଂ ରୂପରେ ଉପସ୍ଥିତ ହୋଇ ପ୍ରାଣକୁ କମ୍ପିତ କରନ୍ତି। ଦୁର୍ବୃତ୍ତକୁ ସୁବୃତ୍ତ କରିବା ପାଇଁ ଅନେକ ସମୟରେ ସେ ମୁହୂର୍ତ୍ତରେ ପ୍ରୟୋଜନ ହୁଏ। ଏହା ଅତି ସତ୍ୟ କଥା, କିନ୍ତୁ ତାହାରି ମଧ୍ୟରେ ଗଭୀର ପ୍ରେମ ଲୁକ୍କାୟିତ ରହିଥାଏ। ଉକ୍ତ ସାଧୁ ନିକଟରେ ସମସ୍ତ ଆବରଣ ଭେଦ କରି ସେହି ପ୍ରେମ ସ୍ୱରୂପ ଫୁଟି ଉଠେ। ସେ ଯାହା ହେଉ, କେବଳ ପ୍ରେମ ସ୍ୱରୂପର ଧ୍ୟାନରେ ପବିତ୍ରତା ଲାଭ ହୁଏ ନାହିଁ। ଏ କଥାଟା ଆମମାନଙ୍କୁ ବଡ଼ ଅଡ଼ୁଆ ଲାଗେ। ପ୍ରେମ ଭିତରେ ଏକ ପ୍ରକାର ଭୟ ଅଛି। ତାହା ଦଣ୍ଡ ଭୟ ଅପେକ୍ଷା ଶତ ଗୁଣ ସହସ୍ର ଗୁଣ ଅଧିକ। ପ୍ରେମାସ୍ପଦର ପ୍ରାଣରେ କେଜାଣି କେତେବେଳେ ଆଘାତ ଲାଗିବ, ଏହି ଭାବନା ପ୍ରେମିକର ପ୍ରାଣ ନିରନ୍ତର ଅସ୍ଥିର। ଏହି କାରଣରୁ ସେ ସର୍ବଦା ଆତ୍ମସୁଖ ବଳିଦାନରେ ଏକମାତ୍ର ତାହାରି ମନସ୍ତୁଷ୍ଟ ସାଧନାରେ ନିଯୁକ୍ତ ଥାଏ। ଏହା ହିଁ ପ୍ରେମର ଧର୍ମ। ସତୀକୁ ପବିତ୍ର ରଖେ ସ୍ୱାମୀର ଶାସନ ଭୟ, ଶାଣିତ ତରବାରୀ ନା ନାରକର ଭୟ। ଏକମାତ୍ର ପତିପ୍ରେମ ତାହାକୁ ସେବା ତତ୍ପର, କର୍ତ୍ତବ୍ୟପରାୟଣ ଓ ସର୍ବପ୍ରକାରରେ ଶୁଦ୍ଧାଚାର କରେ। ପତିର ଚିର ସବଦନ ଦର୍ଶନ ସତୀ ପକ୍ଷରେ ଶତ ଅଣନିପାତ ଅପେକ୍ଷା ଭୀଷଣତର, ଏହା କିଏ ଅସ୍ୱୀକାର କରିବ? ପତି ମୁଖ ଦର୍ଶନ ନାହିଁ ସତୀର ସ୍ୱର୍ଗ। ପତି ମୁଖ ଦର୍ଶନ ହିଁ ସତୀର ସ୍ୱର୍ଗ। ତାହା ଆଦର୍ଶନରେ ସମସ୍ତେ ଯନ୍ତ୍ରଣାମୟ। ଏହି ଭାବର ପ୍ରାବଲ୍ୟରୁ ତ ଭାରତର ଶତ ଶତ ପତିବ୍ରତା ରମଣୀ ଜୀବନର ମମତା ମୃତ୍ୟୁର ଭୟଙ୍କର ଯାତନାକୁ ତୁଚ୍ଛ ମଣି ପ୍ରଜ୍ୱଳିତ ଚିତାରେ ଆକାରରେ ଦେହ ବିସର୍ଜନ କରୁଥିଲେ।
ଅଧିକ କଥାରେ ପ୍ରୟୋଜନ ନାହିଁ। ସ୍ୱାମୀ ସ୍ତ୍ରୀ ସମ୍ବନ୍ଧ ଛଡ଼ା ଅନ୍ୟତ୍ର ମଧ୍ୟ ଦେଖାଯାଉଅଛି, ଯେଉଁଠାରେ ପ୍ରେମ ସେହିଠାରେ ବାଧ୍ୟତା। ସୁତରାଂ ପ୍ରେମ ହିଁ ପବିତ୍ରତାର ପ୍ରକୃତ ପଥ। ପ୍ରେମର ଧର୍ମ ହିଁ ଶ୍ରେଷ୍ଠ ଧର୍ମ। ଯେଉଁଠାରେ ଏହା ବିପରୀତ ଭାବ, ସେଠାରେ ପ୍ରେମ ନାହିଁ। ପ୍ରେମର ନାମରେ ଅନ୍ୟ ଗୋଟିଏ ବିକୃତ ବସ୍ତୁର ଆଧିପତ୍ୟ ରହିଅଛି। ଅଗ୍ନି ଅଛି, ଉତ୍ତାପ ନାହିଁ। ସୂର୍ଯ୍ୟ ଅଛି, ତାର ଆଲୋକ ନାହିଁ। ଏହା ଯେପରି ଅର୍ଥଶୂନ୍ୟ କଥା, ପ୍ରେମ ଅଛି ଅଥଚ ପବିତ୍ରତା ନାହିଁ, ଏହା ମଧ୍ୟ ସେହିପରି। ବସ୍ତୁତଃ ପ୍ରେମ ଓ ପବିତ୍ରତା ନିରବଚ୍ଛିନ୍ନ ଏକତ୍ର ବାସ କରନ୍ତି। କାଚଖଣ୍ଡ ଧରି ମନୁଷ୍ୟ ମନେକରେ ମୁଁ ହୀରକ ପାଇଅଛି। ତାହାହେଲେ କି ସେ ହୀରା ହୋଇଯିବ? ହୀରକର ସମୁଜ୍ଜ୍ୱଳ ଜ୍ୟୋତି ହିଁ ତହିଁରୁ ନିର୍ଗତ ହେବ। କିୟତ୍କାଳ ଓ ସେ ତାହାର ଓ ଦର୍ଶକର ମନରେ ଭ୍ରାନ୍ତି ଉତ୍ପାଦନ କରିପାରେ, କିନ୍ତୁ ସେ ଭ୍ରାନ୍ତି ଅଚିରେ ଦୂର ହେବ। କାଚ କାଚ ରହିବ। ଝୁଟା ଜିନିଷର ଚାକଚକ୍ୟ କେତେଦିନ ଥାଏ? କିନ୍ତୁ ହାୟ, ଏ ସଂସାରରେ କାଚର କାରବାର ବଡ଼ ବେଶୀ। ଶସ୍ତା ପାଇ ମନୁଷ୍ୟ ଗିଲଟିର ବ୍ୟବହାର ବେଶୀ କରେ। ମନେକରେ କେଜାଣି ଏଥିରେ ତାହାର ଦିନଟି କଟିଯିବ। ସେ ଜାଣେ ନାହିଁ, ଟିକିଏ ହାତରୁ ପଡ଼ିଲେ ଭଙ୍ଗୁର କାଚଖଣ୍ଡ କ୍ଷଣ କ୍ଷଣକେ ଚୂର୍ଣ୍ଣ ହୋଇଯିବ। 2 ଦିନ ପରେ ଅସାର ଗିଲଟିର ରଙ୍ଗ ଉଡ଼ିଯିବ। ସେତେବେଳେ ଆଉ ହା ହତୋସ୍ମି କଲେ କ'ଣ ହେବ? କିନ୍ତୁ ଦୋଷ କାହାର? ମନୁଷ୍ୟ ଅପରିଣାମଦର୍ଶୀ, ଅବିବେକୀ, ବୁଝିସୁଝି କାରବାର କରେ ନାହିଁ। ତାହାର ଏ ଦୁର୍ଦ୍ଦଶା ନ ହୋଇ କ'ଣ ହେବ? ଅତ୍ୟନ୍ତ ବିସ୍ମୟର ବିଷୟ ଯେ ଏହା ବାରମ୍ବାର ପ୍ରତାରିତ ଓ ବିଡ଼ମ୍ବିତ ହେଲେ ସୁଦ୍ଧା ତାହାର ଚେତନା ହୁଏ ନାହିଁ। ପୁଣି ସେହି କାଚ, ସେହି ଗିଲଟି। ଭ୍ରାନ୍ତ ବୁଦ୍ଧିର ବଶବର୍ତ୍ତୀ ହୋଇ, ସଂସାରର ଅସାର ଭଙ୍ଗୁର ବସ୍ତୁର ପ୍ରେମରେ ମୁଗ୍ଧ ହୋଇ, ଇନ୍ଦ୍ରିୟର ସେବାରେ ମତ୍ତ ହୋଇ ମନୁଷ୍ୟ ଅନନ୍ତ ଲକ୍ଷ୍ୟ ଭୁଲ କରୁଅଛି। ଜଳଭ୍ରମରେ ମରୀଚିକାର ପଶ୍ଚାତ୍ ଧାବିତ ହେଉଅଛି। ହୀରକ ଜ୍ଞାନରେ ଜ୍ୱଳନ୍ତ ଅଙ୍ଗାରଖଣ୍ଡ ଧରୁଅଛି। ସ୍ୱର୍ଣ୍ଣହାର ଭ୍ରମରେ କାଳଭୁଜଙ୍ଗ କଣ୍ଠରେ ଧାରଣ କରୁଅଛି। ହାୟ, ସେ ଦୁଃଖ ନ ପାଇ କିଏ ପାଇବ? ଅନନ୍ତ ପ୍ରେମର ଦୀକ୍ଷିତ ନ ହୋଇ ମାନବାତ୍ମାର ସୁଖ ନାହିଁ, ଶାନ୍ତି ନାହିଁ, ଗତି ନାହିଁ, ମୁକ୍ତି ନାହିଁ। ଦୁର୍ବୁଦ୍ଧ ମାନବ ଏ କଥା ବୁଝି ସୁଦ୍ଧା ବୁଝେ ନାହିଁ। କିଏ କହିପାରେ କେତେଦିନ ପୃଥିବୀର ପ୍ରତ୍ୟେକ ନରନାରୀ ଅସାର ପରିହାର କରି ସାର ସତ୍ୟବସ୍ତୁ ଧରିବେ, ଭ୍ରାନ୍ତ ମୋହ ପରିତ୍ୟାଗ କରି ପ୍ରକୃତ ଲକ୍ଷ୍ୟପଥ ଅବଲମ୍ବନ କରିବେ? ସେତେବେଳେ ଏହା ନରହୃଦୟ ଦେବଭାବରେ ପୂର୍ଣ୍ଣ ହେବ, ପୃଥିବୀ ସ୍ୱର୍ଗରେ ପରିଣତ ହେବ।